ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ମହାପାତ୍ର, ବରୁଣ ସିଂ ପଞ୍ଚାୟତର ସରପଞ୍ଚ ଝିଲିଶ୍ରୀ ମହାଳିକ, 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, ବସୁଧା ଯୋଜନାର ଉପଦେଷ୍ଟା ଉର୍ମିଳତା ଦାସ ଓ ମିଶନ ଶକ୍ତିର ମାମାନଙ୍କ ସମେତ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ଯୋଜନାର ସୁବିନିଯୋଗ ଉପରେ ଆଲୋଚନା କରାଯିବା ସହ ମିଶନ ଶକ୍ତି ତରଫରୁ ପଞ୍ଚାୟତର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଅନିରୁଦ୍ଧ ଦାସ ପରିଚାଳନା କରିଥିଲେ। ତେବେ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରିଥିଲେ। ଏହି ନୃତ୍ୟ ସଙ୍ଗୀତରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଗଜେନ୍ଦ୍ର ମହାଳିକ, ବିଜେଡି ପଞ୍ଚାୟତ ସଭାପତି ବୀରେନ୍ଦ୍ର ରାଉଳ, ଲକ୍ଷ୍ମୀଧର ବାରିକ, ଦେବେନ୍ଦ୍ର ବେହେରା, ଶ୍ୟାମଘନ ଦାସ, କାହ୍ନୁଚରଣ ବେହେରା, ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସରପଞ୍ଚ, ବରୁଣ ସିଂ ଗ୍ରାମ ପଞ୍ଚାୟତ।
ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ବାବଦରେ କ'ଣ କହିବେ ପଞ୍ଚାୟତବାସୀ?
ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଉଛି ଆଜି ଗୋଟେ ପ୍ରୋଗ୍ରାମ ଆମର ହେଇଛି, ଜନସଚେତନତା ପ୍ରୋଗ୍ରାମ, ଯେଉଁଟାକି ଆମ ପଞ୍ଚାୟତର ସଫଳତାର ସହିତ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ସମ୍ପୂର୍ଣ୍ଣ ବି ପାଖାପାଖି ହେଇସାରିଲାଣି। ଏଥିରେ ଆମର ପଞ୍ଚାୟତର ପ୍ରତ୍ୟେକ ଜିପିଏଲ୍ଏଫ୍ରୁ ସମସ୍ତେ ଆସିଥିଲେ, ଷ୍ଟଲ୍ ବସେଇଥିଲେ। ଷ୍ଟଲ୍ରେ ବି ପିଠା ପ୍ରୋଗ୍ରାମ କରିଥିଲେ। ପିଠାରେ ବି ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି ସବୁ ହେଇଛନ୍ତି, ସେଥିପାଇଁ ବାବଦରେ ବି ସେମାନେ ପ୍ରାଇଜ୍ ପାଇବାକୁ ଯାଉଛନ୍ତି। ଆଉ ଏଇ ନାରୀମାନଙ୍କୁ ସଶକ୍ତିକରଣ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଢ଼ଣା ତଳରୁ ବାହାରି ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। ଆଜି ନାରୀମାନେ, ମା' ମାନେ ଏସ୍ଏଚ୍ଜି ସମସ୍ତ ଯୋଗୁଁ, ମିଶନ ଶକ୍ତି ଯୋଗୁରୁ ଆଜି ସମସ୍ତେ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ଆଉ ଆମକୁ ଏଇଟା ଗର୍ବର ସହିତ କହିବାକୁ ପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଯୋଜନାମାନଙ୍କୁ ଆଣି ଆମ ପାଖରେ ପହଞ୍ଚାଇଛନ୍ତି। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ।
ନମସ୍କାର, ମୁଁ ବନ୍ଦିତା ନାୟକ, 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଏଇଟା ମୋ ନିଜ ପଞ୍ଚାୟତ, ବରୁଣ ସିଂ ପଞ୍ଚାୟତ। ଆଜି ଆମର ଏଇ ସଚେତନତା ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏଇ ପଞ୍ଚାୟତରେ ଆରମ୍ଭ ହୋଇଛି। ତେବେ ଆମର କାର୍ଯ୍ୟକ୍ରମ ସଫଳ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଗୋଟିଏ ପ୍ରୋଗ୍ରାମ, ଯାହାଦ୍ୱାରା କି ପ୍ରତି ଘରେ ଆମେ ପହଞ୍ଚି ପାରିବୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚି ପାରିବ। ତେବେ ଆମର ଏଇ ଯୋଜନା ଆଜି ସଫଳ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆଜି ମହିଳାମାନେ ଉପସ୍ଥିତ ଅଛନ୍ତି, ପିଲାମାନେ ଉପସ୍ଥିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ ବି ସରୁନାହିଁ। ଆଉ ମା' ମାନେ ଆଜି 16ଟା 17ଟା ଗ୍ରୁପ୍ ମା' ମାନେ ଆଜି ଷ୍ଟଲ୍ ନେଇକି ଆସିଥିଲେ। ବିଭିନ୍ନ ସାମଗ୍ରୀ, ତାଙ୍କର ହାତ ତିଆରି ଲୁଗା, ଡ୍ରେସ୍ ତିଆରି କରିଛନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ଆସିଛନ୍ତି। ତେବେ ଆମ ଉଦ୍ଦେଶ୍ୟ ଆଜି ସଫଳ ହେଇଛି। ଆମର ଏତେ ସଂଖ୍ୟାରେ ମା' ମାନେ, ନିଶ୍ଚିତ ଭାବରେ 2000ରୁ ଅଧିକ ମା', ମହିଳା, ପୁରୁଷ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନିଜେ ନିଜେ ସବୁ ଜାଣିକି ଆଜି ଏଠି ଉପସ୍ଥିତ।
ବରୁଣ ସିଂରୁ ଦୀପକ କୁମାର ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।